ଏ ଅସବୁ ନାହିଁ, ଅସବୁ ନାହିଁ, ଅସବୁ ନାହିଁ, ଅସବୁ ନାହିଁ, ଅସବୁ ନାହିଁ, ଅସବୁ ନାହିଁ।
ଡାଲି କେଜି କେତେ? ଡାଲି କେଜି କେତେ?
ହଁ, ଏଇ ଦେଖନ୍ତୁ, ଏଇ ଝିଅଟା ଉଠା। ଏଇ, ହଁ, ତାକୁ ଦେ ପୁଣି। ହେଲା କୁକୁଡ଼ା ଛେଳି, କୁକୁଡ଼ା ଛେଳି। ଏଇ ଛେଳି, ଛିଡ଼ା ଛିଡ଼ା, ଛେଳି ଦେ, କୁକୁଡ଼ା ରଖ। କେତେ?
ହାତ ପକା, କେତେ କେତେ କହ, କେତେ କେତେ?
3000। ପଚାର, 3000। ପଚାର, କହୁନୁ କେତେ ତ ଭାଇନା, କେତେ ଛେଳି ମେକା? ହଁ, ଏତେ ରେଟ୍ କଣ କହୁଛ? ରେକର୍ଡିଂ କର, ଶୁଣ।
ଆରେ କଟୁରୀଟା ତ ଟିକେ ଧାର କଲୁନି କାଟିବା ପାଇଁ। ବଢିଆ କୁକୁଡ଼ା ବି ଆସିଛି, ଦେଶୀ କୁକୁଡ଼ା ବି ବିକ୍ରି ହଉଛି। ଏଠି ଛେଳି ବି ଆସିଛି।
ଛେଳି ବାଲା, ତମର ଛେଳି କେତେ?
3000ର ଛେଳି। କୁକୁଡ଼ା କେତେ ରେଟ୍ କେତେ? 500 ଟଙ୍କା କୁକୁଡ଼ା। ବର୍ତ୍ତମାନ 500 ଟଙ୍କାରେ କୁକୁଡ଼ା। ଏଠି ବର୍ତ୍ତମାନ ସ୍କୁଲରେ ପିଲାମାନେ ହାଟ ବସେଇଛନ୍ତି। କୃତ୍ରିମ ବଜାର ସୃଷ୍ଟି କରାହେଇଛି ଅନୁଷ୍ଠାନ ଭିତରେ। ଆରେ ତୋର ଅମୃତଭଣ୍ଡା କେତେ ଲେଖା? 20 ଟଙ୍କା କେଜି। ଆଉ କଦଳୀ? କଦଳୀ 30 ଟଙ୍କା। ଆରେ ଅଣ୍ଡା କେତେ ଅଣ୍ଡା? ହେଁ, 8 ଟଙ୍କା ଗୋଟା, 8 ଟଙ୍କା। ଟମାଟୋ କେତେ? ଆଉ ଡାଲି କିଲୋ? ଆଉ ତେଲ? ଆଉ ବଢିଆ କରିଛୁ, ଆଉ ଭଲ ଦୋକାନ ବସେଇଛୁ। ହଁ, ଆରେ ବୋଇତାଳୁ କେତେ? ଗୁମଡ଼ କେତେ? ହେଁ, 50 ଗୁମଡ଼, 50। କାଟିକି ଦବୁ? ଛୁରୀ ଅଛି? ନାଇଁ, ଛୁରୀ ନାହିଁ, ଗୋଟା ଦବୁ? ମୁଁ ଛୋଟଟା ନେମି, ହବନି? ଆରେ ପିଆଜ କେତେ କେଜି? 40 ଟଙ୍କା। ତୋର ପାଲି କାହିଁ, କେମିତି ଦଉଛୁ? ଭାଗ କେତେ? ଭାଗ କେତେ? ଭାଗ କେତେ? ଗୋଟା ଭାଗ କେତେ? ବଢିଆ। ଏଠି ଅଦା ଅଛି, ଅମୃତଭଣ୍ଡା, ରସୁଣ, ଆର ପାଲି। ବଢିଆ। ଏଠି ବହି, ଜମେଟ୍ରି ବକ୍ସ, ସବୁ ପ୍ରକାର ଆଇଟମ ଆଭେଲେବଲ ଅଛି। ଗାମୁଛା ବି ବିକ୍ରି ହଉଛି। ଶସ୍ତା ଶସ୍ତା। ଆରେ ୟାର ତ ପୁରା ଭର୍ତ୍ତି ହେଇଗଲାଣି ସବୁ। ଅଦା ନେଇଗଲୁ ନା କଣ ବେ? ଚପଲ ବିକ୍ରି ହଉଛି। ଆରେ ପୁରୁଣା ଚପଲ ନା ନୂଆ ଚପଲ? ଏଟା ନୂଆଟା। ମାଟି ଫାଟି ଲାଗିଛି। କଲରା ଭାଗ କେତେ? ଏ ତା ଭିତରେ ଗୋଟେ କଣ ଦେଶୀ କାଙ୍କଡ଼ ପଶିଛି ନା କଣ? 10 ଟଙ୍କା ଭାଗ। ବଢିଆ ହେଇଛି। ବର୍ତ୍ତମାନ ଚାଲିଛି ସ୍କୁଲ ହାଟ। ଆଉ ଚପଲ ବି ବିକ୍ରି ହଉଛି। ଫାଷ୍ଟ ଆମେ ଆସିଲେ ଚପଲ। ଏଠି ପରିବା ବିକ୍ରି ହଉଛି, ଆତ ଫଳ ବିକ୍ରି ହଉଛି। ଏଠି ପିଲା ବହି ବିକ୍ରି କରୁଛି। ହଁ, ଏଠି ଲୁଗା ବିକ୍ରି ହଉଛି, ଗାମୁଛା କିଣିପାରିବ, ପିଲାମାନେ ସବୁ କିଣୁଛନ୍ତି। ଏଠି ଅଦା, କଲରା, ଇଏ ଆମର ବିକ୍ରି ହଉଛି କଣ ରସୁଣ, ଅଦା।
ଏଠି ପିଆଜ, ଲଙ୍କା, ଏଠି ବୋଇତାଳୁ, ଆରେ ଡାଲି, ତେଲ, ଅମୃତଭଣ୍ଡା, ଆଳୁ, ଅଣ୍ଡା ବି ବିକ୍ରି ହଉଛି। କଦଳୀ ପୁରା ହଉଛି। ଏଠି ଲାଉ। ଆରେ କୁକୁଡ଼ା ବିକ୍ରି ହଉଛି ରେ। ଏରେ ବାପରେ, ଯା ହଉ, କୁକୁଡ଼ା ବିକ୍ରି ହଉଛି। ହଁ, ଭଲ। ଏ ପ୍ରବଳ କୁକୁଡ଼ା ହେଇଛି ଆଜି। ଯା ହଉ। ଆରେ ଛେଳି ସବୁ ମାର୍କ। 3000। ବଢିଆ। କୁକୁଡ଼ା ଗୁଡ଼ା କେତେ ଲେଖା? କୁକୁଡ଼ା କେତେ ରେଟ୍? କୁକୁଡ଼ା କୋଉଟା ଏବେ? ଏଇଟା 300। ବାପରେ, ଖାଇ ହବନି କୁକୁଡ଼ା। ଏତେ ରେଟ୍ ହେଲେ ଖାଇ ହବ କି? ବଢିଆ ହାଟଟା ହେଇଛି।